ନମସ୍କାର, ଆମର ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକି ଆସିଛେଁ ମିଠା ଆମ୍ ଆଚାର ରେସିପି। ଆଉ ଆପଣମାନଙ୍କର ବି ପରଫେକ୍ଟ ଆମ୍ ଆଚାର ରେଡ଼ି ହେବା। ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ବର୍ଷେ ତକ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ଆଉ ପୁରା ଇଜି ପ୍ରୋସେସ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆମ ରନ୍ଧାଘର ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ରେସିପି ସବୁ ଯଦି ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ମିଠା ଆମ୍ ଆଚାର ରେସିପି ଆରମ୍ଭ କର୍ମା। ଇନେ ମୁଇଁ ନେଇଯାଇଛେଁ ଫ୍ରେଶ୍ ଆମ୍ ନେଇଯାଇଛେଁ, ଦେଖିପାରୁଥିବେ। ଆଉ ପୁରା ଟାଇଟ୍ ରହିବାର କଥା ଆଉ ପୁରାପୁରି ଫ୍ରେଶ୍ ଆମ୍ ରହିବାର କଥା। ଆଉ ମୁଇଁ ଇନେ ଆମ୍କେ ଫାର୍ଷ୍ଟ ଭୁଲ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଆମେ ଗୋଟେ ଟାୱେଲରେ ଆମେ ଭଲ୍ କରି ପୋଛିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ସବୁ ଆମ୍କେ ଭଲ୍ କରି ପୋଛି ଦଉଛେଁ। ଗୋଟେ ଡ୍ରପ୍ ବି ପାନି ନାଇଁ ରହିବାର କଥା, ଆପଣମାନେ ଧ୍ୟାନ ଦେବେ। ଆଉ ସବୁ ଆମ୍କେ ଏନ୍ତା ଭଲ୍ କରି ଗୋଟେ ଟାୱେଲରେ ପୋଛିଦେବେ। ଆଉ ପୋଛି ଦେଇ ସାରିଲା ପରେ ଆମେ ଏବେ ଆମ୍କେ କାଟିଦେମା। ଆଉ ଇନେ ମୁଇଁ ଚୁପା ଛଡ଼ା ଆମ୍ ଆଚାର ରେଡ଼ି କରୁଛେଁ। ଯଦି ଆପଣମାନକେ ଚୁପା ଥିଲା ବାଲା ଆମ୍ ଆଚାର ପସନ୍ଦ ଲାଗୁଛେ, ତାହେଲେ ଆପଣମାନେ ଚୁପା ଥାଇକି ଆପଣମାନେ କାଟିକି ୟୁଜ୍ କରିବେ। ଆମ୍କେ ମୁଇଁ ଏନ୍ତା ଛୋଟ ଛୋଟ ପିସ୍ କାଟିକି ନେଇକି ଆସିଛେଁ। ଆଉ ଆମ୍ର ତାର ଟାକୁଟା ବାହାର କରିଦେଇଛେଁ। ଆଉ ତାର ଆମ୍ର ଏନ୍ତା ପିସ୍ରେ ତାର ଉପର ଲେୟାର ଗୋଟେ ବଟର ପେପର ଭଳିଆ ରହିସି, ତାକେ ଆପଣମାନେ ବାହାର କରିଦେବେ, ନହେଲେ ଆମ୍ ଆଚାର ଖରାପ ହେବାର ଚାନ୍ସ ରହିସି। ତ ଇନେ ମୁଇଁ ସବୁ ଆମ୍ ପିସେସ୍ର ତାର ଉପର ଲେୟାରଟା ବାହାର କରିଦେଇଛେ। ଇନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଏନ୍ତା ସବୁ ତାର ଟାକୁ ସବୁ ବାହାର କରିକି କ୍ଲିନ୍ କରିଦେଇଛେ। ଇନେ ମୁଇଁ ସବୁ କଟା ଆମ୍ ପିସେସ୍ ସବୁକେ ଗୋଟେ ବଡ଼ କଣ୍ଟେନରରେ ଟ୍ରାନ୍ସଫର କରିଦେଇଛେ। ଆଉ ଇନେ ମିକ୍ସ କରବାର୍ ଲାଗି ଇଜି ହେବା। ତ ଚାଲୁନ୍, ଏବେ ଆମେ ଇନେ ନୁନ୍ ଆଉ ହଳଦୀ ମିକ୍ସ କରିଦେମା। ଆଉ ଇନେ ମୁଇଁ 3 ବଡ଼ ଚାମଚ ନୁନ୍ ଆଡ଼୍ କରିଦଉଛେ। ନୁନ୍ ଆଡ଼୍ କରି ସାରିଲା ପରେ 2 ବଡ଼ ଚାମଚ ଇନେ ମୁଇଁ ହଳଦୀ ପାଉଡ଼ର ଆଡ଼୍ କରିଦଉଛେ। ନୁନ୍ ଆଉ ହଳଦୀ ପାଉଡ଼ର ଆଡ଼୍ କରି ସାରିଲା ପରେ ଆମେ ଆମ୍ ପିସେସ୍ ସବୁ ଆମେ ଭଲ୍ କରି ମିଶେଇଦେମା। ତ ଦେଖିପାରୁଥିବେ, ଇନେ ସବୁ ଆମ୍ ପିସେସ୍ ସବୁ ମୁଇଁ ହଳଦୀ ଆଉ ନୁନ୍ରେ ମିଶେଇ ଦେଇଛେ। ଆଉ ପୁରା ଚାରିଆଡ଼େ ଭଲ୍ କରି କୋଟ୍ ହେଇଯାଇଛେ। ନୁନ୍ ଆଉ ହଳଦୀ ମିଶେଇ ଦେଇ ସାରିଲା ପରେ ଏନ୍ତା ଦୁଇଟା ପ୍ଲେଟ୍ ନେଇଯାଇଛେ, ଦୁଇଟା ପ୍ଲେଟ୍ରେ ମୁଇଁ ଡିଭାଇଡ଼ କରିଦଉଛେ। ତ ଚାଲୁନ୍, ଏବେ ଆମେ ଖରାରେ ଶୁଖେଇଦେମା। ଖରାରେ ମୁଇଁ 2 ଘଣ୍ଟା ଲାଗି ଶୁଖେଇ ଦଉଛେ। ଉଲ୍ଟା ପୁଲ୍ଟା କରିକି ମଝି ମଝିରେ ଉଲ୍ଟା ପୁଲ୍ଟା କରି ଦଉଥିବେ, ଯେନ୍ତାକି ଚାରିଆଡ଼େ ସବୁଆଡ଼େ ଭଲ୍ କରି ଶୁଖିଯିବା। ତ ଚାଲୁନ୍, ଆମ୍ ଶୁଖବାର ଭିତରେ ଆମେ ଆମ୍ ଆଚାର ଲାଗି ଗୋଟେ ବହୁତ ବଢ଼ିଆ ମସଲା ଆମେ ରେଡ଼ି କରିଦେମା। ତ ଇନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆଇଛେଁ, ଦେଖିପାରୁଥିବେ। ଆଉ ଫ୍ଲେମ୍କେ ମୁଇଁ ବିଲକୁଲ ବି ଅନ୍ ନାଇଁ କରି ଏନ୍ତା କଢ଼େଇ ମୁଇଁ ରଖିଦେଇଛେଁ। ତ ଚାଲୁନ୍, ମୁଇଁ ଆଡ଼୍ କରିଦଉଛେଁ ପାନମଧୁରୀ 2 ଚାମଚ। ପାନମଧୁରୀ ମୁଇଁ 2 ଚାମଚ ଆଡ଼୍ କରି ସାରିଲା ପରେ ଜିରା ନେଇଯାଇଛେଁ, ଜିରା ଗୋଟେ ବଡ଼ ଚାମଚ ଆଡ଼୍ କରିଦଉଛେଁ। ତାର ସାଙ୍ଗେ ଗୋଟେ ବଡ଼ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ମେଥି, 2 ଚାମଚ ହଳଦିଆ ସୋରିଷ ନେଇଯାଇଛେଁ, ତାକେ ଆଡ଼୍ କରିଦଉଛେଁ। କଲା ସୋରିଷ ନେଇଯାଇଛେଁ ଗୋଟେ ବଡ଼ ଚାମଚ। ତାରପରେ ଆମେ ଇନେ ଶୁଖା ଲଙ୍କା ଆଡ଼୍ କରିଦେମା। ଯେତ୍କି ରାଗ ପସନ୍ଦ ସେ ହିସାବରେ ଆପଣମାନେ ଲଙ୍କା ଆଡ଼୍ କରିପାରିବେ। ତ ଚାଲୁନ୍, ଏତ୍କି ମସଲାକେ ଆମେ ଫ୍ଲେମ୍ ଅନ୍ କରିକି ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଆମେ ହାଲକାରେ ଭାଜିଦେମା। ତ ଦେଖିପାରୁଥିବେ, ଗୋଟେ ମସଲା ସବୁ ଭଲ୍ କରି ଭାଜି ହେଇଯାଇଛେ। ଆଉ ଏନ୍ତା ହାତେ ଧରି ପାରୁଥିବେ ଆପଣମାନେ, ଦେଖିପାରୁଥିବେ ହାଲକାରେ ଉଷୁମ ଅଛେ। ଆଉ ଏତ୍କି ହିଁ ଉଷୁମ ରହିବାର କଥା। ତ ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର କରିଦଉଛେ। ଆଉ ସେଇ ସେମ୍ କଢ଼େଇରେ ମୁଇଁ ଆଉ ଗୋଟେ ବଡ଼ ଚାମଚ ଇନେ କାଲଞ୍ଜି କଲା ଜିରା ନେଇଯାଇଛେ, ତାକେ ମୁଇଁ ଏକ୍ସଟ୍ରା ଏନ୍ତା ଭାଜି ଦଉଛେ। ଆଉ ଇତାକେ ମୁଇଁ ଗ୍ରାଇଣ୍ଡ ନାଇଁ କରେ, ଇତାକେ ମୁଇଁ ଏନ୍ତା ଗୋଟା ହିଁ ମୁଇଁ ୟୁଜ୍ କରବି, ସେଥିଲାଗି ମୁଇଁ ଅଲଗା ଇତାକେ ଭାଜି ଦଉଛେ। ଚାଲୁନ୍, କିଛି ସେକେଣ୍ଡ ଭାଜି ହେଇସାରିଲା ପରେ ଇତାକେ ବି ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର କରିଦଉଛେ। ସବୁ ଗୋଟା ମସଲା ସବୁ ଥଣ୍ଡା ହେଇଯାଇଛେ, ଗୋଟେ ପ୍ଲେଟ୍କେ ମୁଇଁ ରଖିଦେଇଛେ ଗୋଟେ ପ୍ଲେଟ୍ରେ। ଆଉ ପୁରାପୁରି ଭଲ୍ କରି ଥଣ୍ଡା ହେଇଯାଇଛେ। ଆଉ ଇନେ ଗୋଟେ ଛୋଟ ବାଉଲରେ ନେଇଯାଇଛେ ଯେନ୍ ଭଜା କାଲଞ୍ଜି କଲା ଜିରାକେ। ଆଉ ଇତାକେ ମୁଇଁ ବିଲକୁଲ ବି ଗ୍ରାଇଣ୍ଡ ନାଇଁ କରେ, ଏନ୍ତା ଗୋଟା ୟୁଜ୍ କରବି। ତ ଚାଲୁନ୍, ସବୁ ଗୋଟା ମସଲା ଏସବୁକେ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ଟିକେ ଦରଦରା କରିକି ଆମେ ଗ୍ରାଇଣ୍ଡ କରିଦେମା। ଥଣ୍ଡା ହେଇସାରିଲା ପରେ ବ୍ଲେଣ୍ଡର ଜାର୍ରେ ଭର୍ତ୍ତି କରିକି ସବୁ ଗୋଟା ମସଲା ସବୁ ଏନ୍ତା ଦରଦରା କରିକି ମୁଇଁ ଗ୍ରାଇଣ୍ଡ କରିଦେଇଛେଁ। ଆଉ ମନେ ରଖିବେ ଆପଣମାନେ, ଏନ୍ତା ଛୋଟ ଛୋଟ ଟିପ୍ସ ସବୁ ଯଦି ଆପଣମାନେ ମନେ ରଖିବେ, ତାହେଲେ ଆପଣମାନଙ୍କର ବି ଆମ୍ ଆଚାର ପରଫେକ୍ଟ ରେଡ଼ି ହେବା। ତ ଦେଖିପାରୁଥିବେ, ଇନେ ମୁଇଁ ଏନ୍ତା ଦରଦରା କରିକି ଗ୍ରାଇଣ୍ଡ କରିକି ନେଇଛେଁ। ଆପଣମାନେ ବି ଏନ୍ତା ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବେ, ତ ଆଚାର ଟେଷ୍ଟ ବହୁତ ବଢ଼ିଆ ଆସବା। ତ ଚାଲୁନ୍, ବହୁତ ବଢ଼ିଆ ମସଲା ଗୋଟେ ରେଡ଼ି ହେଇଯାଇଛେ। ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଇନେ 2 ଘଣ୍ଟା ପାଖାପାଖି ହେଇଯାଇଛେ, ମୁଇଁ ଆମକେ ସବୁ ନେଇକି ଆସିଛେ। ଆଉ ପୁରା ବହୁତ ଭଲ ଭାବରେ ଡ୍ରାଏ ହେଇଯାଇଛେ, ଦେଖିପାରୁଥିବେ, ବିଲକୁଲ ବି ତାର ପାଏନ୍ ନେନ। ଆଉ ଏନ୍ତା ହିଁ ଆପଣମାନେ ଭଲ କରି ଉଲ୍ଟା ପୁଲ୍ଟା କରିକି ଶୁଖେଇ ଦେବେ। ତ ଚାଲୁନ୍, ଆମଟା ଶୁଖିକରି ପୁରା ରେଡି ହେଇଯାଇଛେ। ଏବେ ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଆଉ ଇନେ ମୁଇଁ ଗ୍ୟାସ୍ ସାଇଡ୍କେ ପଲେଇ ଆସିଛେ ଆଉ କଢ଼େଇ ଗରମ ହେବାର ଲାଗି ରଖିଦେଇଥିଲି। ତ ଚାଲୁନ୍, ଇନେ ଗୋଟେ ଛୋଟ କପ୍ରେ ଭର୍ତ୍ତି କରିକି ମୁଇଁ ଇନେ ସୋରିଷ ତେଲ ଆଡ଼୍ କରିଦଉଛେ। ଆଉ ଆଚାର ଲାଗି ଆପଣମାନେ ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ହି ବଢ଼ିଆ ଲାଗ୍ବା। ତ ଗୋଟେ ଛୋଟ କପ୍ ସୋରିଷ ତେଲ ଆଡ଼୍ କରି ସାରିଲା ପରେ ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦଉଛେ। ଆଉ ତେଲକେ ଆମେ ପୁରା ବହୁତ ଭଲ୍ କରି ଆମେ ଗରମ ହେବାର ଲାଗି ଛାଡ଼ିଦେମା। ତ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ବହୁତ ଭଲ ଭାବରେ ତେଲଟା ଗରମ ହେଇଯାଇଛି। ତ ଚାଲୁନ୍, ଫ୍ଲେମ୍କେ ମୁଇଁ ଅଫ୍ କରିଦଉଛେ ଆଉ ସାଇଡ୍ କରିକି ମୁଇଁ ଥଣ୍ଡା ହେବାର ଲାଗି ଛାଡ଼ି ଦଉଛେ। ତେଲକେ ମୁଇଁ ଥଣ୍ଡା ହେବାର ଲାଗି ସାଇଡ୍ କରିକି ରଖିଦେଇଛେ। ଆଉ ଇନେ ଆଉ ଗୋଟେ ମୁଇଁ କଢ଼େଇ ନେଇଯାଇଛେ, ଗରମ ହେବାର ଲାଗି ରଖିଦେଇଥିଲି। ତ ଚାଲୁନ୍, ଏବେ ଆମେ ଗୁଡ଼ ପାକ ରେଡ଼ି କର୍ମା। ତ ଇନେ ମୁଇଁ ଗୁଡ଼ 2 କପ୍ ନେଇଯାଇଛେ। ଆପଣମାନକେ କେତେ ମିଠା ଦରକାର ସେ ହିସାବରେ ଆପଣମାନେ ଗୁଡ଼ ଆଡ଼୍ କରିପାରିବେ। ସବୁ ଗୁଡ଼କେ ମୁଇଁ ଆଡ଼୍ କରି ସାରିଲା ପରେ ଫ୍ଲେମ୍କେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେ। ଆଉ ଚାଲୁନ୍, ଗୁଡ଼କେ ପୁରା ଭଲ୍ କରି ଆମେ ମେଲ୍ଟ ହେବାର ଲାଗି ଛାଡ଼ମା। ଆଉ ଇନେ 2 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ପୁରା ବହୁତ ଭଲ ଭାବରେ ବଏଲ୍ ଆସିଯାଇଛେ, ଦେଖିପାରୁଥିବେ। ଏନ୍ତା ହିଁ ବଏଲ୍ ଆସିବାର କଥା। ଗୋଟେରୁ ଦୁଇଟା ବଏଲ୍ ଆସିଯାଇଛେ। ତ ଦେଖିପାରୁଥିବେ, ଇନେ ପୁରା ପରଫେକ୍ଟ ଅଛେ, ରେଡି ହେଇଯାଇଛେ ଗୁଡ଼ ପାକ। ଏବେ ମୁଇଁ ଫ୍ଲେମ୍କେ ଅଫ୍ କରିଦଉଛେ ଆଉ ଇଟାକେ ମୁଇଁ ଟିକେ ସାଇଡ୍ କରିଦଉଛେ। ତ ଚାଲୁନ୍, ଏବେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ଇନେ ଦେଖିପାରୁଥିବେ, ଗୁଡ଼ ପାକ ପୁରା ହାଲକାରେ ଉଷୁମ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ଯେନ୍ ଶୁଖେଇକି ରଖିଥିଲୁ ସେ ଆମ୍ ସବୁ ଇନେ ଆଡ଼୍ କରିଦେମା। ସବୁ ଆମ୍ ପିସେସ୍କେ ମୁଇଁ ଇନେ ଆଡ଼୍ କରିଦେଇଛେ ଗୁଡ଼ ପାକରେ। ତାରପରେ ଇନେ ମୁଇଁ ତେଲକେ ଯେନ୍ ଗରମ କରିକି ରଖିଥିଲି, ସେଟା ହାଲକାରେ ଉଷୁମ ଅଛେ, ତାକେ ମୁଇଁ ଆଡ଼୍ କରିଦଉଛେ। ତେଲ ଆଡ଼୍ କରି ସାରିଲା ପରେ ଆମେ ମସଲା ଆଡ଼୍ କରିଦେମା। ଇନେ ଆମେ ଯେନ୍ ଗ୍ରାଇଣ୍ଡ କରିକି ନେଇଥିଲୁ ସେ ଆଚାର ମସଲା, ତାକେ ମୁଇଁ ଆଡ଼୍ କରିଦଉଛେ 4ରୁ 5 ଚାମଚ ପାଖାପାଖି। ଆପଣମାନେ ଆମକେ ଦେଖିକି ମସଲା ଆଡ଼୍ କରିବେ। ତାରପରେ ଇନେ ମୁଇଁ ଆଡ଼୍ କରିଦଉଛେ ରେଡ୍ ଚିଲି ପାଉଡର 1 ଚାମଚ ଭର୍ତ୍ତି କରିକି। ତାର ସାଙ୍ଗେ ମୁଇଁ ଇନେ କାଶ୍ମୀରୀ ରେଡ୍ ଚିଲି ପାଉଡର 2 ଚାମଚ ନେଇଯାଇଛେ, ବହୁତ ହି ବଢ଼ିଆ କଲର୍ ଆସବା। 1 ଚାମଚ ଆମେ କଲା ଜିରା ଆଡ଼୍ କରିଦେମା। ତାର ସାଙ୍ଗେ ଇନେ ବ୍ଲାକ୍ ସଲ୍ଟ ନେଇଯାଇଛେ 1 ଚାମଚ ଆଉ ହାଫ୍ ନେଇଯାଇଛେ। ବ୍ଲାକ୍ ସଲ୍ଟ ଆଡ଼୍ କରି ସାରିଲା ପରେ ଇନେ ମୁଇଁ ହିଙ୍ଗ ଆଡ଼୍ କରିଦଉଛେ। ଆଉ କମ୍ପଲସରି ଆପଣମାନେ ବି ହିଙ୍ଗ ଆଡ଼୍ କରିବେ ଆଚାରରେ, ବହୁତ ବଢ଼ିଆ ଟେଷ୍ଟ ଆଇବା। ସବୁ ମସଲା ସବୁ ଆଡ଼୍ କରି ସାରିଲା ପରେ ଆମେ ଗୁଡ଼ ଆଉ ମସଲା ସବୁ ଭଲ୍ କରି ଆମେ ମିଶେଇ ଦେମା। ସବୁ ମସଲା ସବୁ ଗୁଡ଼ ପାକରେ ମୁଇଁ ଭଲ୍ କରି ମିଶେଇ ଦେଇଛେ। ମିଶେଇ ଦେଇ ସାରିଲା ପରେ ଆମେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଟେନରରେ ଆମେ ପ୍ୟାକ୍ କରିଦେମା ସବୁ। ତ ଇନେ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଟେନରରେ ମୁଇଁ ସବୁ ଆମ୍ ମିକ୍ସକେ ଇନେ ଭର୍ତ୍ତି କରିଦେଇଛେ। ଭର୍ତ୍ତି କରିଦେଇ ସାରିଲା ପରେ ଏନ୍ତା ଗୋଟେ କଟନ୍ କପଡ଼ାରେ ମୁଇଁ ରବଡ଼ ବାନ୍ଧି ଦଉଛେ, ଦେଖିପାରୁଥିବେ। ଆଉ ଆମେ 6ରୁ 7 ଦିନ ତକ୍ ପୁରା ଟାଣ ଖରାରେ ଆମେ ଦେଖେଇଦେମା, ଯେନ୍ତାକି ଆମ୍ ଆଚାର ବିଲକୁଲ ବି ଖରାପ ନାଇଁ ହୁଏ। ଆଉ ନିହାତି ଭାବରେ ଆପଣମାନେ ବି ଗୋଟେ ସପ୍ତାହ ଖରାରେ ରଖିବେ, ତାପରେ ଆପଣମାନେ ଘରକେ ଆନବେ, ତ ଆମ୍ ଆଚାର ପୁରା ପରଫେକ୍ଟ ରେଡ଼ି ହେବା। ତ ଆଶା କରୁଛେ ମିଠା ଆମ୍ ଆଚାର ରେସିପି ନିହାତି ଭାବରେ ଆପଣମାନକେ ପସନ୍ଦ ହେଇଥିବା। ଆଉ ଯଦି ପସନ୍ଦ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଥିଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି ନୂଆ ସୁଇଟ୍ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଥରେ ମୁଇଁ ଭେଟ ପଡ଼ମି। Thanks for watching, bye bye, take care.